ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ ଭାବୁଥିବେ ଏଇଟା ଆମେ କାହିଁ ବାହାରିଲୁ, ମୁଇଁ ଛୁଆ ପିଲାମାନଙ୍କୁ ଧରିକିରି କାହିଁ ବାହାରୁଛେ। ଏଇଟା ନା ଆମେ ଯାଉଛୁଁ ଝାରସୁଗୁଡ଼ାକେ, ଝାରସୁଗୁଡ଼ାର ସରବାହାଲକେ। ତ ଇନ ସେନ ହଉଛେ ନୂଆଖାଇ ଭେଟଘାଟ ପାଳନ କରାହଉଛେ। ନବ ଦାସ ଫାଉଣ୍ଡେସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଛେ। ଆଉ ସେନ ବହୁତ ସାରା ପ୍ରୋଗ୍ରାମ୍ ହେବା, ଡାନ୍ସ କମ୍ପିଟିସନ୍ ହେବା, ଝୋଟି, ରଙ୍ଗୋଲି, ହୁଲହୁଲି, ବହୁତ ସାରା ଜିନିଷ୍ ହେବା। ଆମର୍ କଲଚର୍କେ ନେଇକରି ଯେ ଜାଣା କରବେ କହୁନ୍ ତ। ଆଉ SHG group ମାନେ ତାଙ୍କର୍ ଷ୍ଟଲ୍ ମାନେ ଦେଇଛନ୍, ବହୁତ ସାରା ଷ୍ଟଲ୍ ଦେଇଛନ୍। ଆଉ ସେ ସବୁ ଆପଣମାନଙ୍କୁ ଦେଖବାର୍କେ ମିଲବା ଧୀରେ ଧୀରେ କରି। ମୁଇଁ ସବୁ ଭିଡ଼ିଓରେ ଟିକେ ଟିକେ କରି କରି ସବୁ ଛାଡ଼ମି। ଆଉ ଟିକେ ଟିକେ ଏଇଟା ଦଉଛେଁ କହୁନ୍ ତ, ବହୁତ ଲମ୍ବା ଲମ୍ବା ଭିଡ଼ିଓ ଥିଲା, ତ ମୁଇଁ ହେଥିଲାଗି କାଟି ଛୁପିକିରି କଲାବେଲେ ମତେ ଟାଇମ୍ ନାଇଁ ମିଲୁଥାଇ। ତ ମୁଇଁ ସେଥିଲାଗି ଆଜିଠୁ ଷ୍ଟାର୍ଟ କରୁଛେଁ ନୂଆଖାଇ ଭେଟଘାଟର ଭିଡ଼ିଓ ମାନେ ଦେବାର୍ ଲାଗି। କେତେଟା ଭିଡ଼ିଓ ବନବା ଯେ ମୁଇଁ କହି ନାଇଁ ପାରେ। ଦେଖୁନ୍, ଏଇଟା ମେନ୍ ଗେଟ୍ଟା। ଆମେ ଯେତେବେଲେ ପହଞ୍ଚିଲୁ ବେଲେ ନା, ଆମେ 9କେ ପହଞ୍ଚି ଯାଇଥିଲୁ। ତ ସେତେବେଲେ ମାନେ ପୁରା ଭାବେ ସବୁ ସରି ନାଇଁ ଥାଇ, ମାନେ ଡେକୋରେସନ୍ ମାନେ ବି ଚାଲୁଥିଲା। ଏଇଟା ଦେଖୁନ୍, ସ୍କୁଲର ତାର୍ ବାରଣ୍ଡାରେ ଏଇଟା ରଙ୍ଗୋଲି କମ୍ପିଟିସନ୍ ଚାଲୁଛେ। ତ ଏମାନେ ସମସ୍ତେ ଷ୍ଟାର୍ଟ ହେଇଥିଲା ନ ତାଙ୍କର୍ ରଙ୍ଗୋଲି କଟାକଟି ନିଜ ନିଜର ଭାବେ ନିଜେ ନିଜେ କରୁଥିଲେ। ଦେଖୁନ୍, ସମସ୍ତେ ଅଧା ଅଧା କରିଥିଲେ କହୁନ୍ ତ, ପୁରା ନାଇଁ ହେଇଥାଇନ। ତ ମୁଇଁ ଟିକେ ସୁଟ୍ କରିଦେଲି, କାଏଁଥିରେ କି ନିନି ଘରର୍ ସିଆଡ଼େ ରେଜିଷ୍ଟ୍ରେସନ୍ ବି କରି ଯିବାର ଥିଲା। ମୁଇଁ ହୁଲହୁଲିରେ ପାର୍ଟିସିପେଟ୍ କରିବି ବୋଲି ଯାଇଥିଲି, ତଲ୍ ଉପର୍ ତଲ୍ ଉପର୍ ହେଇକରି ନା ମୋର୍ ତ ସାଁସ୍ ଫୁଲି ଯାଇଥିଲା ନ, ଆଉ ହୁଲହୁଲି କାଣା ଦେମି। ଆଉ ବହୁତ ଲୋକ୍ ଥିଲେ, ବହୁତ ଲମ୍ବା ଲମ୍ବା ହୁଲହୁଲି ଦଉଥିଲେ। ଆଉ ଅଛନ୍ ବହୁତ ଟ୍ୟାଲେଣ୍ଟ ଭରିଛନ୍ ଆମର୍ ଦୁନିଆରେ ନା, ବହୁତ ଟ୍ୟାଲେଣ୍ଟ ଭରିଛନ୍। ଆମର୍ ପଶ୍ଚିମ ଓଡ଼ିଶାରେ ବି ଟ୍ୟାଲେଣ୍ଟର କମି ନାଇଁନ। ଇଆଡ଼େ ଝୁଣ୍ଟି କରୁଥିଲେ ଆଉ ସିଆଡ଼େ ନା ରଙ୍ଗୋଲି ବନଉଥିଲେ। ତ ମା ମାନଙ୍କୁ ବି ଏଇଟା ଗୋଟେ ବଢ଼ିଆ ସୁଯୋଗଟେ ମିଳିଲା, ବହୁତ ଖୁସି ଲାଗଲା। ତାଙ୍କର୍ ବି ଟିକେ କିଛି ଟ୍ୟାଲେଣ୍ଟ ଦେଖାବାର୍ ସୁଯୋଗ ଦେଲେ, ନବ ଦାସ ଫାଉଣ୍ଡେସନ୍ ତରଫରୁ ମିଳିଲା, ତ ବହୁତ ଖୁସି ଲାଗଲା। ସେନ୍କେ ଯାଇକରି ବହୁତ ଲୋକଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା। ତ ମତେ ଏନ୍ତା ଜାଗା ମାନେ ବହୁତ ଭଲ୍ ଲାଗ୍ସି। ସବୁ ଟିକେ ଟିକେ ନ ସୁଟ୍ କରିଛେଁ। ଆଉ ଏଇଟା ଇନ ଏଇଟା ମୋଟା ଦେଇକରି ନା ମୋର୍ ହୁଲହୁଲି ଦେଇକରି ମୁଇଁ ତାପରେ ପଲେଇ ଗଲି ଷ୍ଟେଜ୍ ଆଡ଼କେ। ଆଉ ଏଇଟା ଦେଖୁନ୍, ଆମର୍ MLA madam ପଲେଇ ଆସିଲେନ, ତାଙ୍କୁ ପାଛୋଟି କରି ନଉଛନ୍ ଷ୍ଟେଜ୍କେ ଯିବାର୍ ଲାଗି। ଦେଖୁନ୍, ଆଉ ଏଇଟା ଦେଖୁନ୍, ଯେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍, ପର୍ପଲ୍ କଲର୍ର, ସେଟା ହଉଛନ୍ ଆମର୍ MLA madam Dipali Das madam. ତ ତାଙ୍କୁ ପାଛୋଟି ନିଆଯାଉଛି। ଆଉ ଏବେ ଦୀପ ପ୍ରଜ୍ୱଳନ କରାହେଇକରି ଉଦ୍ଘାଟନ କରାହେବା। ବହୁତ ଭଲ୍ ଲାଗଲା, ସବୁ ବହୁତ ବଢ଼ିଆ ହେଇଥିଲା। ବାକି ନା ଖାଲି ଟିକେ କାଣା କି ବର୍ଷା ଲାଗି ନା ପେଚ୍ ପାଚ୍ ଟିକେ ନା ଭଲ୍ ନାଇଁ ଲାଗୁଥାଇ, ବର୍ଷା ହେଇଯିବାର୍ ଲାଗି। ଆଉ ତଥାପି ଫେର୍ ବହୁତ ଭଲ୍ ଭାବେ ଅର୍ଗାନାଇଜ୍ କରାହେଇଥିଲା। ଆଉ ଇନ ଖାନା ପିନାର ବି ବ୍ୟବସ୍ଥା ହେଇଥିଲା। ତ ଦେଖୁନ୍, ଏଇଟା ଷ୍ଟେଜ୍କେ ଯାଉଛନ୍ ଦୀପାଲି ମ୍ୟାଡ଼ାମ୍ ଆଉ ତାଙ୍କର୍ ପରିବାର। ଦୀପାଲି ମ୍ୟାଡ଼ାମ୍ ସାଙ୍ଗେ ତାଙ୍କର୍ ପରିବାର ବି ଅଛନ୍, ଆଉ ବାକି ସଦସ୍ୟମାନେ ବି ଅଛନ୍, ଯେନ୍ମାନେ କି ଦୀପ ପ୍ରଜ୍ୱଳନ କରୁଛନ୍। ତାଙ୍କର୍ ଭାଇ, ତାଙ୍କର୍ ମା ଆଉ ତାଙ୍କର୍ ଭାଉଜ ସମସ୍ତେ ଅଛନ୍। ଦୀପ ପ୍ରଜ୍ୱଳନ କରିକିରି ଉଦ୍ଘାଟନ କରାଯାଉଛେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ବହୁତ ଭଲ୍ ଲାଗ୍ବା। ଆଉ କେନ୍ କେନ୍ ଷ୍ଟାର୍ ମାନେ ଆସବେ, କାଣା ଆସବେ, ସବୁ ଯେନ୍ଟା ବି ହେଇପାରିଛେ କହୁନ୍ ତ, ଯେନ୍ଟା ବି ମତେ ଭିଡ଼ିଓ ମିଲିଛେ, ତାପରେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନିନିକେ ନା ମେକଅପ୍ କରିକିରି ମୁଇଁ ଘରୁ ନାଇଁ ଆସିଥାଇ, ଇନ ସବୁ ସୁବିଧା ଅଛେ କହିଲେ ବେଲେ ନା ମୁଇଁ ଇନ ହିଁ କରମି ଭାବୁଥିଲି। ବାକି ନା ଏନ୍ତା କିଛି ରୁମ୍ ନାଇଁ ମିଲଲା, ତ ମୁଇଁ ଇନ ବସି ବସି ହିଁ ତାକେ ମେକଅପ୍ କରିଦେଲି। ଆଉ 40ଟା ଗ୍ରୁପ୍ ନା ପାର୍ଟିସିପେଟ୍ କରିଥିଲେ, ବାକି ନା ମୁଇଁ କାହାରିଟା ଦେଇ ନାଇଁ ପାରିଲି। ଦେଇ ନାଇଁ ପାରିଲି ବେଲେ କାଣା କି ମୋର୍ ପାଖେ ନା କିଛି ମ୍ୟୁଜିକ୍ ନାଇଁନ, ଖାଲି ନିନି ଘର ତ ଏନ୍ତା ଯେନ୍ ଗୁଟେ ମ୍ୟୁଜିକ୍ ପାଇଲି, ତ ମୁଇଁ ଦେଇ ଦେଇଛେଁ, ସେଟା ଟିକେ ସୁଟ୍ କଲା ଭଳିଆ ଯେନ୍ଟା ଲାଗଲା। ଆଉ ନା ଏଇଟା ମୋର୍ ନୂଆ ମୋବାଇଲ୍ ଏ ନା, ତ ପୁରୁଣା ମୋବାଇଲ୍ରେ ସବୁ ମ୍ୟୁଜିକ୍ ଗୁଡ଼ାକ ଥିଲା, ଗୀତ ଗୁଡ଼ାକ ଥିଲା, ବାକି ଏଥିରେ ନାଇଁନ କିଛି। ସବୁ ଡାଉନଲୋଡ଼୍ କଲେ ବି କିନି କେନ୍ତା ଯେ ଏଥିରେ ରହେବାର୍ ନାଇଁ, ତ ଦେଇ ନାଇଁ ହେଲା। ଗୁଟେ ଦୁଇଟା ନା ଥିଲା ତ ଦେଇ ଦେଇଛେଁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗି କିଛି ନାଇଁନ। ଆଉ ଟିକେ ଆପଣମାନେ ଶୁଣୁନ୍ ଦୀପାଲି ମ୍ୟାଡ଼ାମଙ୍କର ଟିକେ ସ୍ପିଚ୍, ଆଉ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛେ। ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଫେର୍ ଟିକେ ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଆମର ରାଉରକେଲା ବିଧାୟକ ଶାରଦା ଅଙ୍କଲ, ଆମର ସାଙ୍ଗେ ଅଛନ୍ ବିଜୁ ଜନତା ଦଳ ମହିଳା ସଭାପତି ଏବଂ ଅତାବିରା MLA, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ଆମର ସାଙ୍ଗେ ଅଛନ୍ ସୁଭାଷ ଆଜ୍ଞା, ଯିଏକି ଆମର ସାଂସଦ ଥିଲେ, ଏବେ କଟକ ମେୟର। ମୋର ସାଙ୍ଗେ ଅଛନ୍ ମୋର ପରିବାର ସଦସ୍ୟବୃନ୍ଦ, ମା, ଭାଉଜ, ଭାଇ ଏବଂ ମୋର ନବ ପରିବାରର ସମସ୍ତ ଲୋକଙ୍କୁ ମୋର ବହୁତ ବହୁତ ନମସ୍କାର। ସମସ୍ତେ ମତେ ଇ ନୂଆଖାଇ ଭେଟଘାଟ ଆଗରୁ ଯେତେବେଳେ ମୁଇଁ ଷ୍ଟାର୍ଟ କରୁଥିଲି, ମତେ ପଚରାଲେ କି ନୂଆଖାଇ ଭେଟଘାଟ କାଁ ହେଲା ଝାରସୁଗୁଡ଼ାରେ ହଉଛେ। ମୁଇଁ ଆଜି ସମସ୍ତଙ୍କୁ କହେବାକେ ଚାହିଁବି କି ମୋର୍ ବାପା ସ୍ୱର୍ଗତ ଶ୍ରୀ ନବକିଶୋର
ଚାନ୍ଦକେ ହେ ଝିଲିମିଲି ପୁନି ଜହ୍ନ ହସୁଛେ, ମନ ମହକେ ମା, ମନ ମହକେ। ହେ ଝୁଲି ଝୁଲି ତୁଇ ଆ ଗୋ ମା, ତୋ ଦେଉଲକେ ମା, ତୋ ଦେଉଲକେ। ହେ ଝିଲିମିଲି ପୁନି ଜହ୍ନ ହସୁଛେ, ମନ ମହକେ ମା, ମନ ମହକେ। ଶୁଭେ ଶଙ୍ଖ ଘଣ୍ଟ ହୁଳହୁଳି, ସୁର ଘରଣୀ ବାଜେ ଦୁହୁଲି। ଶୁଭେ ଶଙ୍ଖ ଘଣ୍ଟ ହୁଳହୁଳି, ସୁର ଘରଣୀ ବାଜେ ଦୁହୁଲି। ଛିନା ଛିନା ଲାଗୁଛେ ତୋର ବିନା ମା। ଏ ଝୁଲି ଝୁଲି ତୁଇ ଆ ଗୋ ମା, ତୋ ଦେଉଲକେ ମା, ତୋ ଦେଉଲକେ। ଗଲା ଯେ ମୋର୍ ଆଖିର୍ ପିତୁଲାକେ ମଲି ନ ଝୁରି। କାହିଁ ଗଲା ଯେ ମୋର୍ କାହିଁ ଚମାଲି ବଇଁଶୀ ଧାରୀ। କାହିଁ ଗଲା ଯେ ମୋର୍ ଆଖିର୍ ପିତୁଲାକେ ମଲି ନ ଝୁରି। କାହିଁ ଗଲା ଯେ ମୋର୍ କାହିଁ ଚମାଲି ବଇଁଶୀ ଧାରୀ। କିଏ ଦେଖିଛ କାଏଁ, କିଏ ଜାନିଛ କାଏଁ, କିଏ ଜାନିଛ କାଏଁ, କିଏ ଦେଖିଛ କାଏଁ? ହେ ମୋ ନୀଳମଣିକେ, ମୋର୍ ବେଣୁପାଲିକେ, ମୋର୍ ଗିରି ଗୋବର୍ଦ୍ଧନ ଧାରୀକେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ ବୋଲି। ଡାଲଖାଇ ଗୋ, ଡାଲଖାଇ ଗୋ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଯାତ। ଡାଲଖାଇ ଗୋ, ଡାଲଖାଇ ଗୋ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଯାତ। ରଥେ ବିଜେ କଲେ ଜଗତର ନାଥ, ଆଗେ ବଳଭଦ୍ର ପଛେ ଭବାନୀ, ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଆଗେ ପଛେ ଲମ୍ବି ଗଲେ ବଡ଼ ଭାଇ ଭଉଣୀ। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଆଗେ ପଛେ ଲମ୍ବି ଗଲେ ବଡ଼ ଭାଇ ଭଉଣୀ। ଆର୍ ତହିଁର ପଛେ ପଛେ ଚାଲିଲେ, ଆର୍ ତହିଁର ପଛେ ପଛେ ଚାଲିଲେ ମହାପ୍ରଭୁ ସାରଙ୍ଗପାଣି, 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 କେ ଡାଲଖାଇ ଗୋ ହୋ।
ଷ୍ଟେଜ୍ର ସାଇଡ଼୍ରେ ହିଁ ଲଞ୍ଚର ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ଇନ ଖାନା ପିନା କରୁଥିଲେ। ଆଉ ଏତାର ପରେ ନା ନିନି ଘରର ଅଛି ଡାନ୍ସ। ଆଉ ନିନି ଘରର ଡାନ୍ସ ବି ବହୁତ ଭଲ୍ ଡାନ୍ସ ହେଇଥିଲା। ବାକି ନା କାଣା କରବେ, ମାନେ ସେମାନେ ରିମିକ୍ସ ସଙ୍ଗରେ କରିଥିଲେ, ତ ସେଇ ଜିନିଷଟା ତ ଦେଇ ନା ହୁଏ। ତ ସେଥିଲାଗି ମୋତେ କିଛି ଗୋଟେ ଅଲଗା ମ୍ୟୁଜିକ୍ ଦେବାର୍କେ ପଡ଼ଲା। ଖାଲି ମ୍ୟୁଜିକ୍ ସଙ୍ଗ ବି ନୁହେଁ, ତ ସେଟା ଟିକେ ମିଲତା ଜୁଲତା ଏ, ତ ଦେଇ ଦେଇଛେଁ। ଆଉ କାଁ କର୍ମା କହୁନ୍? କେନ୍ତା ଲାଗଲା ତାଙ୍କର ଡାନ୍ସଟା ପ୍ଲିଜ୍ କହିବେ। ଆଉ ବ୍ୟାକଗ୍ରାଉଣ୍ଡର ଯେନ୍ ସ୍କ୍ରିନ୍ଟା ଅଛେ ନା, ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଯେନ୍ ଗୁଡ଼ାକ ଦଉଛନ୍, ସେଟା ଟିକେ ସେଥିର୍ ଲାଗି ଜଣା ନାଇଁ ପଡ଼ବାର୍, ମାନେ ଡାନ୍ସର୍ ମାନେ କେନ୍ତା ଡାନ୍ସ କରୁଛନ୍ କାଣା ଜଣା ନାଇଁ ପଡ଼ବାର୍। ଫିର୍ ବି ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ।
ଝରିଆଥି ବାଜୁଛେ ମାନ୍ଦଲରେ, ବୋଲ ବୋଲ ମୋର ବୋଲ। ଆରେ ସାରା ମନର ଝରିଆଥି ବାଜୁଛେ ମାନ୍ଦଲରେ, ବୋଲ ବୋଲ ମୋର ବୋଲ। ଏ ତମେ ସଜେଇ ହେଇ କେନ୍ତା କରି।
ଆଉ ଛୁଆମାନେ ଡାନ୍ସ, ତାଙ୍କ ଛୁଆମାନଙ୍କ ଡାନ୍ସ ସରୁ ସରୁ ନା ପୁରା 4:30 ହେଇଯାଇଥିଲାନ। ତ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକରି ଆସିଲି ଏଇଟା ଲଞ୍ଚ କରାବାର୍ ଲାଗି। ତ ଛୁଆମାନେ ଏଇଟା ଖାନା ପିନା କରୁଛନ୍ ସମସ୍ତେ। ମୁଇଁ ବି ଟିକେ ଖାଇଲି କହୁନ୍ ତ। ମୋତେ ଆକ୍ଚୁଆଲି ବାହାରେ ଖୁଏନି, ହୋଟେଲ୍ ହଉ ଯେନ୍ସି ଜାଗା ବି ହଉ, କେନ୍ତା ଯେ କିନି ଖୁଏନି। ଟିକେ ବାହାରିଆ ଜିନିଷ୍ ପଛେ ସେ କେନ୍ସି ନ ହେଇଥିଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କି ଖିରି ଖୁରା ବି ଖାଇଦେସି, କିନ୍ତୁ ଏଇ ଭାତଟା କେନ୍ତା ଯେ ମୋତେ ଖୁଏନି ନ। ତ ଯେନ୍ଟା ବି ଭଲ୍ ଲାଗ୍ଲା ଖାଇଲି ଟିକେ। ଆଉ ଏନେ ସମସ୍ତେ ଦେଖୁନ୍, ତାଙ୍କର କଷ୍ଟ୍ୟୁମ୍ରେ ଅଛନ୍, ବହୁତ ସୁନ୍ଦର ସୁନ୍ଦର ଦିଶୁଛନ୍ ସମସ୍ତେ, ବହୁତ କ୍ୟୁଟ୍ ଲାଗୁଥିଲେ। ଆଉ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗଲା।
ଆଉ ନିନି ଘରେ ଯେନ୍ ଡାନ୍ସ ଦେଇଛନ୍, 40ଟା ଗ୍ରୁପ୍ ଥିଲେ ନା, ତ ବହୁତ ଲେଟ୍ ଲାଗଲା। ଆହୁରି ବହୁତ ସାରା ଗ୍ରୁପ୍ ଡାନ୍ସ କରବାର୍ ଲାଗି ଅଛନ୍, ସେନ ଡାନ୍ସ ଚାଲିଛେ। ତ ଆମର୍ ଶ୍ରୀପୁରା ହାଇସ୍କୁଲର ଛୁଆମାନେ ଆଉ ଏଥିରେ ୱିନର୍ ହେଲେ କି ନାଇଁ ହେଲେ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ଆଉ ନେକ୍ସଟ ଭିଡ଼ିଓ ଦେଖବାର୍କେ ଭୁଲବେ ନାଇଁ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ 40ଟା ଗ୍ରୁପ୍ରୁ କେନ୍ତା ସିଲେକ୍ସନ୍ ହେବା ଯେ ମୁଇଁ ତ କହି ନାଇଁ ପାରେ, ଫିର୍ ବି ଦେଖୁନ୍, ଆଶା ତ ବହୁତ ଅଛେ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ, ଜାନବାର୍କେ ପାଇବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ, ଦେଖବାର୍କେ ନାଇଁ ଭୁଲବେ ନେକ୍ସଟ ଭିଡ଼ିଓ। ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।